ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଗୁଣନୀୟକ ଆଉ ଗୁଣିତକ ବିଷୟରେ ଆଜି କିଛିଟା ପ୍ରଶ୍ନ ମୁଁ ନେଇ ଆସିଛି, ଆଉ ସେ ପ୍ରଶ୍ନ ଗୁଡ଼ିକ ବିଷୟରେ ଡିସ୍କସନ କରିବା, ଆଉ ଗୁଣନୀୟକ ଗୁଣିତକ କ'ଣ ବୋଲି ଆମେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଆମେ ପ୍ରଶ୍ନକୁ ଯିବା। ଦେଇଛି 75, 60 ଆଉ 105ର ସାଧାରଣ ମୌଳିକ ଗୁଣନୀୟକ କିଏ? ତ ଆମର ମୌଳିକ ଗୁଣନୀୟକ କହିଛି। ଦେଖ, ଗୁଣନୀୟକ ଯଦି କହିଛି ତାହେଲେ ଆମେ ଗସାଗୁ କରିବା, ହେଲା କି ନାହିଁ? ତ ଆଉ ଯଦି ଆମର ଗୁଣିତକ କହିଥିବ ତାହେଲେ ଆମେ ଲସାଗୁ ବାହାର କରିବା। ତ ଆମେ ଦେଖନ୍ତୁ, ଯେହେତୁ ଗୁଣନୀୟକ କହିଛି, ତେଣୁକରି ଆମେ ପ୍ରଥମେ କାଟିଦେବା। କ'ଣ କରିବା? ଗସାଗୁ କରିବା। ହେଲା, ମୁଁ ଲେଖିଦେଲି। ତାପରେ ଦେଖ, କେତେ ବାହାରିବ ଆମର? 5ରେ ବାହାରୁଛି, ହେଲା କି ନାହିଁ? 5ରେ କେତେ? 5 1 5, 2 ବଳିଲା 25, 5 ପଞ୍ଚା 25। ଏଠି 60 ଅଛି, 5 1 5, 10, 5 ଦୁଣେ 10। ତ ହେଲା, ଏଇଟା 5 ଦୁଣେ 10 ହେଲା, 5 1 5 ହେଇଗଲା। ଆଉ କୌଣସି ଖାନ୍ଦାରେ ଆମର ଗସାଗୁ ଯେହେତୁ ଆମେ ବାହାର କରିବା, ତେଣୁକରି ଆଉ କୌଣସି ଖାନ୍ଦାରେ ଏ ତିନିଟା ଯାକ ବାହାରିବ ନାହିଁ। ବାହାରିବ ବୋଧେ, ଦେଖ, ଆମେ ଦେଖିବା ଟିକେ, ତିନି ଖାନ୍ଦାରେ ବାହାରିବ ବୋଧେ। ହଁ, 3 ପଞ୍ଚା 15, 3 ଚଉକ 12 ହେଲା, 3 ସତା 21। ହଁ, ଆମର ବାହାରିଲା। ତ କେତେ? ତ ଦେଖ, ଆମକୁ ସେ କହିଛି ସାଧାରଣ ମୌଳିକ ଗୁଣନୀୟକ ପଚାରିଛି, ତେଣୁକରି ଆମର କ'ଣ ହବ? ଦେଖ, 5 ଗୁଣନ 3 ଯଦି ଆମେ କରିବା ତାହେଲେ 15 ହେଇଯାଉଛି। 15 ଗୋଟେ କ'ଣ ଯୌଗିକ ସଂଖ୍ୟା ହେଇଯାଉଛି। ତେଣୁକରି ଆମ ମୌଳିକ ଗୁଣନୀୟକ ଯୋଡ଼ି କିଏ ହେଲା ନା 5 ଆଉ 3 ହେଲା। ତ ଉତ୍ତର ହବ ଆମର 5 ଆଉ 3 ହେଲା। ଏ ଦୁଇଟା ହେଉଛି ଆମର ସାଧାରଣ ମୌଳିକ ଗୁଣନୀୟକ। ଆମକୁ ପଚାରିଥିଲା ପ୍ରଶ୍ନରେ, ଏ ପ୍ରଶ୍ନର ଉତ୍ତର ହବ ଆମର 5 ଆଉ 3। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲି। ଜୟ ଜଗନ୍ନାଥ।